ସର୍ବପ୍ରଥମେ ମେଷ ରାଶି। କର୍ମଜୀବନ ଆପଣଙ୍କ ପାଇଁ ଅନୁକୂଳ ରହିବ। ଅବସର ସମୟ ଆଜି ଦିନରେ ଆପଣ ପ୍ରାପ୍ତି କରିବେ। ପୂର୍ବରୁ ଯେଉଁ ଦୁଶ୍ଚିନ୍ତା ଥିଲା, ସେ ଦୁଶ୍ଚିନ୍ତା ଦୂରେଇ ଯିବ। ପାରିବାରିକ ଜୀବନ ଅନୁକୂଳ ଥିବାରୁ ମନ ପ୍ରସନ୍ନ ରହିବ। ଆଜି ଦିନରେ ଆପଣ ଦୂରଯାତ୍ରା କରିବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, କମଳା ଏବଂ ଆପଣଙ୍କର ଗୋଲାପୀ, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1କୁ ବ୍ୟବହାର କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଅଧିକ ଶୁଭଫଳ ପାଇବା ପାଇଁ ଆପଣ ହନୁମାନଙ୍କ ନିକଟରେ କିଛି ହନୁମାନ ସିନ୍ଦୁରକୁ ଅର୍ପଣ କରି ହନୁମାନଙ୍କ ସିନ୍ଦୁର ମସ୍ତକରେ ବା ଗଳାରେ ଲଗାଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କର ପୂର୍ବରୁ ଯେଉଁ ବାଧାବିଘ୍ନ ଥିଲା, ସେ ବାଧାବିଘ୍ନ ଦୂରୀଭୂତ ହେବ। ମାନସିକ ଦୁଶ୍ଚିନ୍ତା ଦୂର ହେବ। ବନ୍ଧୁଙ୍କ ସହିତ ଆପଣ ବନ୍ଧୁ ଦର୍ଶନ କରିବେ। ପାରିବାରିକ ଜୀବନରେ ଯେଉଁ ବାଧାବିଘ୍ନ ଚାଲିଥିଲା, ତାହାର ଅନ୍ତ ଘଟିବ। କୌଣସି ଜମି, ଭୂମି ବା ଯାନବାହନ କ୍ରୟ କରିବା ପାଇଁ ମନରେ ବିଚାର ଆସିବ। ଅପରାହ୍ନ ସମୟରେ ବନ୍ଧୁବାନ୍ଧବଙ୍କ ସହିତ ବା ପରିବାର ଲୋକଙ୍କ ସହିତ କୌଣସି ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କର ଧଳା, ସବୁଜ, ନୀଳ, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5 ଏବଂ 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ମା ଲକ୍ଷ୍ମୀ ଏବଂ ନାରାୟଣଙ୍କ ନିକଟରେ ବା ଲକ୍ଷ୍ମୀ ନାରାୟଣଙ୍କ ନିକଟରେ କିଛି ବୁନ୍ଦି ଲଡ଼ୁ ପ୍ରସାଦ ରୂପରେ ଚଢ଼ାଇ ତାକୁ ଆପଣ ପ୍ରାପ୍ତି କରି, ଭୋଗ କରି, ପ୍ରସାଦ ରୂପରେ ପ୍ରାପ୍ତି କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଘାତଚନ୍ଦ୍ର ଯୋଗ ରହୁଛି। ଘାତଚନ୍ଦ୍ର ଥିବାରୁ ପାରିବାରିକ ଜୀବନରେ କିଛିଟା ସମସ୍ୟା ଦେଖାଦେଇପାରେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅତି ସାଧାରଣ କଥାକୁ ନେଇ କଳହ ଦେଖାଦେଇପାରେ। ଦୂରଯାତ୍ରା ଠାରୁ ଆପଣ ଦୂରେଇ ରୁହନ୍ତୁ ବା ଦୂରଯାତ୍ରା କରନ୍ତୁ ନାହିଁ। ଆଜି ଦିନରେ ଯାନବାହନ ହେତୁକ ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, ଗୋଲାପୀ ଏବଂ ଆପଣଙ୍କର କମଳା, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପାଇବା ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ପାରାଙ୍କୁ ବା ପକ୍ଷୀମାନଙ୍କୁ କିଛି ମୁଗ ଦାନା ଖାଇବାକୁ ଦେଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। କର୍କଟ ରାଶି। ପୂର୍ବରୁ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ସେ ସମସ୍ୟାର ସମାଧାନ ହେବ। ଅନ୍ୟର ମନକୁ ଆପଣ ଜାଣିପାରିବେ, ଅନ୍ୟର ମନକୁ ଜିତିବାର ସକ୍ଷମ ହୋଇପାରିବେ। ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ ସୁଖପ୍ରଦ ହେବ। ଅପରାହ୍ନ ସମୟରେ କୌଣସି ଦ୍ରବ୍ୟ ଆପଣ କ୍ରୟ କରିବେ ବା ଉପହାର କାହାଠାରୁ ପ୍ରାପ୍ତି କରିବେ। ବିବାହ, ବ୍ରତାଦି ମାଙ୍ଗଳିକ କାର୍ଯ୍ୟ, ଭୋଜି ମହୋତ୍ସବରେ ଯୋଗଦାନ କରିପାରନ୍ତି। ବନ୍ଧୁଙ୍କ ସହିତ ଦର୍ଶନ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଶୁଭରଙ୍ଗ ହିସାବରେ ଧଳା, ସବୁଜ, ଲାଲ, ଗୋଲାପୀ ଏବଂ କମଳା, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 2 ଏବଂ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପାଇବା ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ସାମାନ୍ୟ ଦହି ଖାଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ସିଂହ ରାଶି। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। କର୍ମକ୍ଷେତ୍ରରେ ଆଜି ଆପଣଙ୍କୁ ଅବସର ମିଳିବ। ବାଣିଜ୍ୟ କରୁଥିବା ବ୍ୟକ୍ତିବିଶେଷ ବାଣିଜ୍ୟରେ ଲାଭାନ୍ୱିତ ହେବେ। ସଭା ସମିତି, ଆନୁଷ୍ଠାନିକ କାର୍ଯ୍ୟରେ ନେତୃତ୍ୱ ନେବେ। ମହିଳାମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଗୃହିଣୀମାନେ ଗୃହ କାର୍ଯ୍ୟରେ ନିପୁଣା ହେବା ସହିତ ଅନ୍ୟମାନଙ୍କ ଠାରୁ ପ୍ରଶଂସା ପାଇବେ। ଆଜି ଦିନରେ ଅପରାହ୍ନ ସମୟରେ ଦୂରଯାତ୍ରା କରିବା, ବନ୍ଧୁଙ୍କ ଗୃହକୁ ଯାତ୍ରା କରିବା, କୌଣସି ରେଷ୍ଟୁରାଣ୍ଟ ଆଦି ଯାଇ ସ୍ଥାନକୁ ଯାଇ କିଛି ସୁସ୍ୱାଦୁ ଭୋଜନ ଗ୍ରହଣ କରିବାର ପୂର୍ଣ୍ଣ ଯୋଗ ରହିଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ଲାଲ, ଗୋଲାପୀ, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ ନମ୍ବର 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ସ୍ନାନ କର୍ମ ସମାପନ ପରେ କିମ୍ବା ଘରୁ ବାହାରିବା ସମୟରେ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଗୋଟେ ତମ୍ବା ଢାଳରେ ଜଳରେ କିଛି ଗୁଡ଼ ମିଶାଇ ଗୁଡ଼ ମିଶ୍ରିତ ଜଳକୁ ଅର୍ପଣ କରନ୍ତୁ। ବାଧାବିଘ୍ନ ବାରିଷ୍ଟ ଖଣ୍ଡିତ ହେବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ପାରିବାରିକ ଜୀବନ ସୁଖପ୍ରଦ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦସ୍ତାବେଜ, ଡକୁମେଣ୍ଟ ବା କାଗଜପତ୍ରକୁ ଆପଣ ପୂର୍ବରୁ ହଜାଇଥିଲେ ତାହାର ସନ୍ଧାନ ପାଇପାରିବେ। ଅନ୍ୟକୁ କୌଣସି ଅର୍ଥରାଶି ବକେୟା ଦେଇଥିଲେ ବକେୟା ଅର୍ଥରାଶି ମିଳିପାରିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଉତ୍ତମ ରହିବ। ଆଜି ଦିନରେ କିଛି ସୁସ୍ୱାଦୁ ଭୋଜନ ଅପରାହ୍ନ ସମୟରେ ଗ୍ରହଣ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ କର୍ମଯୋଗ ଭଲ ରହିଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, କମଳା, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ନମ୍ବର 5କୁ ବ୍ୟବହାର କରନ୍ତୁ। ଆଜି ଦିନରେ ଆପଣ ଦୂରଯାତ୍ରା କରିବା ସମୟରେ ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ। ମା ଦୁର୍ଗାଙ୍କ ନିକଟରେ ବା ଦୁର୍ଗାଙ୍କ ଫଟୋରେ 7 ଗୋଟି ଲାଲ ରଙ୍ଗର ଫୁଲ ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ।
ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ତୁଳାରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ତୁଳା ରାଶି, କର୍ମ ଜୀବନରେ ଯେଉଁ ବାଧାବିଘ୍ନ ଥିଲା ତା ଦୂରୀଭୂତ ହେବ। ବ୍ୟବସାୟିକ ସଫଳତା ପ୍ରାପ୍ତି କରିବେ। ଅନ୍ୟମାନଙ୍କ ଠାରୁ କିଛି ସୁସମ୍ବାଦ ଆଜି ଦିନରେ ପ୍ରାପ୍ତି କରିବେ। ମାଆଙ୍କ ଠାରୁ କିମ୍ବା କୌଣସି ମିତ୍ରଙ୍କ ଠାରୁ ଉପହାର ପାଇପାରିବେ। ଅପରାହ୍ନ ସମୟରେ କୌଣସି ନସ୍ୟ ଭୋଜି କିମ୍ବା କୌଣସି ରେଷ୍ଟୁରାଣ୍ଟକୁ ଯାଇ ବା ହୋଟେଲକୁ ଯାଇ କିଛି ପ୍ରୀତି ଭୋଜନ ଗ୍ରହଣ କରିବେ। ଆଜି ଦିନରେ ଦାମ୍ପତ୍ୟ ଜୀବନରେ ଥିବା ସମସ୍ୟା ଦୂରୀଭୂତ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ସଫଳପ୍ରଦ ହେବ। ଶୁଭ ରଙ୍ଗ ହିସାବରେ ଧଳା, ସବୁଜ, କମଳା ଏବଂ ଗୋଲାପୀ ରଙ୍ଗକୁ ବ୍ୟବହାର କରନ୍ତୁ ଏବଂ ଶୁଭ ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ। ଆଜି ପାଇଁ ଆପଣଙ୍କ ପାଇଁ ଟିପ୍ସ, ଆପଣ ଯେତେବେଳେ ଦୂରଯାତ୍ରା କରୁଛନ୍ତି, ଯାତ୍ରା ସମୟରେ ଆପଣ କିଛି ଅତର ବା ପରଫ୍ୟୁମ୍ ନିଜ ଶରୀରରେ ପକାଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ବିଛା ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ସମସ୍ୟାର ସମାଧାନ ମିଳିବ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଦାମ୍ପତ୍ୟ ଜୀବନରେ ପୂର୍ଣ୍ଣ ଫଳ ପ୍ରାପ୍ତି କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଉଚ୍ଚ ବିଦ୍ୟା ଫଳପ୍ରଦ ହେବ। କୌଣସି ଉଚ୍ଚ ବିଦ୍ୟା ବା ଇଣ୍ଟରଭ୍ୟୁ ଥିଲେ ଏଥିରେ କୃତକାର୍ଯ୍ୟ ହୋଇପାରିବେ। ଆଜିର ଦିନରେ ଯେଉଁମାନେ ଦୂରଯାତ୍ରା କରିବା ପାଇଁ ଚାହୁଁଛନ୍ତି ବା ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଭିଜା ଆପ୍ଲାଏ ହୋଇପାରେ ବା ଏ ନିମନ୍ତେ କିଛି ପ୍ରସ୍ତୁତ କରିପାରନ୍ତି। ଆଜି ଦିନରେ ଜମି, ଭୂମି ଇତ୍ୟାଦି ଆପଣ କ୍ରୟ କରିବେ। ଦିନ ଶୁଭରେ ଯାଉଥିବାରୁ ଲାଲ, ହଳଦୀ, ସବୁଜ, ସୁନେଲି ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ହନୁମାନଙ୍କୁ ଦର୍ଶନ କରିବା ସହିତ ହନୁମାନଙ୍କ ମସ୍ତକରେ 7 ଗୋଟି ଅପରାଜିତା ଫୁଲ ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଧନୁରାଶି, ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟ, ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ କରିବେ। ରାଜନୈତିକ ବ୍ୟକ୍ତିବିଶେଷ ନିଜର ପ୍ରତ୍ୟାହାରକୁ ଜାହିର କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ପିଲାମାନଙ୍କ ସହିତ ଦୂରଯାତ୍ରା କରିବେ ବା ଭ୍ରମଣ କରିବେ। ବନ୍ଧୁ ଦର୍ଶନ କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ମଧ୍ୟମ ଫଳ ଭୋଗ କରିବେ। ଗୃହିଣୀମାନଙ୍କ ପାଇଁ ଦିନଟି ଭଲରେ ଯାଉଥିବାରୁ ମାନସିକ ସ୍ଥିତି ଭଲ ରହିବ। ଦିନଟି ଭଲରେ ବି କଟିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ଲାଲ ଏବଂ ଗୋଲାପୀ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ସାମାନ୍ୟ ମହୁ ଖାଇ ବା ଅଧ ଚାମଚ ମହୁ ଖାଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ପାରିବାରିକ ଜୀବନ ସୁଖପ୍ରଦ ହେବ। ପୂର୍ବରୁ ଯେଉଁ ଆର୍ଥିକ ସମସ୍ୟା ଦେଇ ଗତି କରୁଥିଲେ, ସେ ସମସ୍ୟାର ଖଣ୍ଡନ ହେବ। ଆଜି ଦିନରେ କିଛି ନୂତନ ଅର୍ଥ ଆପଣ ପ୍ରାପ୍ତି କରିବେ। ବାଣିଜ୍ୟ କରୁଥିବା ବ୍ୟକ୍ତିଙ୍କ ପାଇଁ ବାଣିଜ୍ୟିକ ସ୍ଥିତି ଉତ୍ତମ ରହିବ। ଆଜି ଦିନରେ ବନ୍ଧୁ ଦର୍ଶନ ସହିତ କିଛି ସୁସ୍ୱାଦୁ ଭୋଜନ ଗ୍ରହଣ କରିବେ। ପରିବାର ସହିତ ସମୟ କଟାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, ଗୋଲାପୀ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5, 6 ଏବଂ 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ହନୁମାନଙ୍କୁ ଦର୍ଶନ କରି ହନୁମାନଙ୍କ ପାଖରେ କିଛି ବୁନ୍ଦି ଲଡ଼ୁ ପ୍ରସାଦ ରୂପରେ ଚଢ଼ାଇ ଭୋଗ କରି ତାକୁ ପ୍ରାପ୍ତି କରି ଦୂରଯାତ୍ରା କରନ୍ତୁ। ଦିନ ମଙ୍ଗଳମୟ ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟ ହେତୁକ ବାଧା ଦେଖାଦେଇପାରେ। ଶାରୀରିକ ସମସ୍ୟାକୁ ନେଇ ଚିନ୍ତିତ ହୋଇପାରନ୍ତି। ଥଣ୍ଡା ଦୋଷ, ଥ୍ରଟ୍ ଇନଫେକ୍ସନ୍, ପେଟଜନିତ ସମସ୍ୟା, ଗ୍ୟାଷ୍ଟ୍ରିକ୍, ମୁଣ୍ଡ ବିନ୍ଧିବା ଭଳି ସମସ୍ୟା ଦେଖାଦେଇପାରେ। ଦିନଟିରେ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ସବୁଜ, ହଳଦୀ, ନୀଳ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6 ଏବଂ 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଆଜି ଦିନରେ ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ। ଭଗବାନ ଶିବଙ୍କ ମସ୍ତକରେ 7 ଗୋଟି ନୀଳ ଅପରାଜିତା ଫୁଲ ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଯାତ୍ରା ଶୁଭପ୍ରଦ ହେବ। କାଳପୁରୁଷର ଅନ୍ତିମ ରାଶି ମୀନ ରାଶି। ଦିନଟି ଆପଣଙ୍କର ବହୁତ ଭଲରେ ବିତିବ। ପୂର୍ବରୁ କୌଣସି ବାଦ ବିବାଦୀୟ ସ୍ଥିତି ଥିଲେ ତାର ସମାଧାନ ହେବ। ପଡ଼ୋଶୀଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ତାର ସମାଧାନ ପାଇବେ। ଦିନ ଭଲରେ ଯାଉଥିବାରୁ ବନ୍ଧୁ ଦର୍ଶନ, ସୁସ୍ୱାଦୁ ଭୋଜନ ଗ୍ରହଣ, ଅପରାହ୍ନ ସମୟରେ କିଛି ପ୍ରୀତି ଭୋଜନ ବା ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ ଆଦି ଯୋଗ ରହିଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ଲାଲ, ସୁନେଲି, ଖଇର ଏବଂ ଗୋଲାପୀ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ 3କୁ ବହୁଳ ଭାବରେ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ନିଜ ପର୍ସରେ ବା ନିଜ ପାଖରେ ଗୋଟିଏ ହଳଦିଆ ରୁମାଲ ରଖନ୍ତୁ ବା ଖଣ୍ଡ ହଳଦୀ, ଶୁଖିଲା ଖଣ୍ଡ ହଳଦୀଟିଏ ରଖନ୍ତୁ, ଶୁଭଫଳ ପ୍ରାପ୍ତି କରିବେ।
ଏବେ ଆସନ୍ତୁ ଜାଣିବା ଆପଣମାନେ ହ୍ୱାଟ୍ସଅପ୍ ଅଡ଼ିଓ ଭଏସ୍ ଏସ୍ଏମ୍ଏସ୍ରେ ପଠାଇଥିବା ଆପଣଙ୍କର କିଛି ସମସ୍ୟା ଏବଂ ତାର ସମାଧାନ ସମ୍ପର୍କରେ।
ସାର୍ ନମସ୍କାର, ମୁଁ ପୁଷ୍ପିତା ଷଡ଼ଙ୍ଗୀ ଜଗତସିଂହପୁର କହୁଛି। ମୋ ପୁଅ ଶ୍ରୀକୃଷ୍ଣ ଷଡ଼ଙ୍ଗୀ, ତା ଡେଟ୍ ଅଫ୍ ବାର୍ଥ ହେଉଛି ଜୁନ୍ 14 2010 ମସିହା, ଆଉ ରାତି 3ଟା 5, ସକାଳ ହେଲେ ସୋମବାର ହେବ। ଜଗତସିଂହ ମେଡ଼ିକାଲରେ ତା'ର ଜନ୍ମ ହେଇଥିଲା। ସେ ବହୁତ ବିଚଳିତ ରହୁଛି, ଅନ୍ୟମନସ୍କ ରହୁଛି ଆଉ ଦୁଷ୍ଟ ହେଉଛି, ପାଠପଢ଼ା ମନ ଦେଉନି, ଜିଦ୍ଦି ରାଗୁଛି, ଏମିତି ହେଉଛି। ଆର କିଛି ସମାଧାନ ଟିକେ ଆପଣ ଦିଅନ୍ତୁ।
ନିଶ୍ଚୟ। ପୁଅର ବହୁତ ସୁନ୍ଦର ନାଁଟି ରଖିଛନ୍ତି, କିନ୍ତୁ ପୁଅ ଉପରେ ଟିକେ ଜଣାପଡ଼ୁଛି ଆପଣ କ୍ଷୁବ୍ଧିତ ଅଛନ୍ତି, ପଢ଼ାପଢ଼ି କରୁନାହିଁ। ତେବେ ଯାହା ବି ହେଉ, ତାର ଜାତକ ଦେଖିବା, ଫ୍ୟୁଚର କେମିତି ଅଛି ଦେଖିବା। 14 ଜୁନ୍ 2010 ମସିହା, ଆପଣଙ୍କର ରବିବାର ରାତି, ସକାଳ ହେଲେ ସୋମବାର ହେବ, ତେଣୁ ମଣ୍ଡେ, ରାତି 12ଟା ପରେ ମଣ୍ଡେ। ଆଦ୍ରା ନକ୍ଷତ୍ର, ମିଥୁନ ରାଶି, 6/3 ହେଉଛି ପୁଅର ଜନ୍ମ ଲଗ୍ନ, ମେଷ ଲଗ୍ନ। ମେଷ ଲଗ୍ନରେ ପିଲା ଜନ୍ମଗ୍ରହଣ କରିଅଛି ଏବଂ ଜାତକ ଦେଖୁଛି ଆଦ୍ରା ନକ୍ଷତ୍ର। ଦ୍ୱିତୀୟରେ ରବି ବୁଧ ରହିଛନ୍ତି ଏବଂ ଚତୁର୍ଥେଶ ଯିଏକି ଚନ୍ଦ୍ରମା, ବିଦ୍ୟାର ଅଧିପତି ହେଉଛନ୍ତି ଚନ୍ଦ୍ରମା, ଫୋର୍ଥ ଲର୍ଡ଼ ଜାତକରେ, ସେ କେତୁ ସହିତ ଯୁକ୍ତ ହୋଇଛନ୍ତି। ଚନ୍ଦ୍ରକେତୁ ଏକତ୍ର ଥିବାରୁ ପିଲା ବହୁତ ଅସ୍ଥିର ହେଉଛି। ଯେଉଁ ଜିଦ୍ଦି କହିଲେ, ସତ୍ୟ କହିଲେ, ସମ୍ପୂର୍ଣ୍ଣ ପ୍ରବଳ ଜିଦ୍ଦି ହେଉଛି, କାରଣ ଚନ୍ଦ୍ରକେତୁ ଯାହାର ବି ଏକାଠି ରହିବେ ସେ ପିଲାମାନେ ଜିଦ୍ଦି ହେବେ, ପ୍ରବଳ ଜିଦ୍ଦିଖର ଏବଂ ଜିଦ୍ଦି ସହିତ ପ୍ରବଳ ଅଧୈର୍ଯ୍ୟ, ଧୈର୍ଯ୍ୟ ଶକ୍ତିହୀନ, ଧୈର୍ଯ୍ୟ ତାର ଆଦୌ ନାହିଁ, କଥା କଥା ରାଗିଯିବା ଏବଂ ଚିଡ଼ଚିଡ଼ା ସ୍ୱଭାବ ରହିବା ଏଭଳି ଦେଖାଦେଉଛି। ପାଠ ତାର ଭଲ ଅଛି, ବିଦ୍ୟା କୌଣସି ଅସୁବିଧା ନାହିଁ, ମାତ୍ର ସେ ପରିଶ୍ରମ କରୁନାହିଁ। ବିନା ଅଭ୍ୟାସ ବିଷମ ବିଦ୍ୟା ବୋଲି ଶାସ୍ତ୍ର କୁହାଯାଏ। ଯଦି ଆପଣ ଅଭ୍ୟାସ କରିବେ ନାହିଁ, ପରିଶ୍ରମ କରିବେ ନାହିଁ, ବାରମ୍ବାର ରିଭାଇଜ୍ କରିବେ ନାହିଁ, ତାହେଲେ କୌଣସି ବିଦ୍ୟାର୍ଥୀଙ୍କର ବିଦ୍ୟା ହେବ ନାହିଁ। ତେଣୁ ସେ ବହୁତ ଅନ୍ୟମନସ୍କ, ବହୁତ ଚଞ୍ଚଳ, ବିଦ୍ୟା ପାଇଁ ଅନାଗ୍ରହ ଭାବ ପୋଷଣ କରୁଛି। ତେଣୁ ତା ପାଇଁ କିଛିଟା ପ୍ରତିକାର କରନ୍ତୁ। ପ୍ରତିକାର ସ୍ୱରୂପ ଚନ୍ଦ୍ରଙ୍କର ବୃକ୍ଷ ହେଉଛି କ୍ଷୀରକୋଳି ବୃକ୍ଷ, କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଧଳା ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ, ବିଶେଷ କରି ପ୍ରତି ସୋମବାର ଚନ୍ଦ୍ରଗ୍ରହଙ୍କ ନାମରେ ପୂଜା କରନ୍ତୁ କ୍ଷୀରକୋଳି ବୃକ୍ଷକୁ। ଏହା ସହିତ ଗୋଟିଏ ନେଚୁରାଲ ପୋଲ୍, ଯାହାକି ଚନ୍ଦ୍ରଙ୍କର ରତ୍ନ ମୁକ୍ତା, 10ରୁ 12 ରତି ମଧ୍ୟରେ ପିଲାର ଗଳାରେ ପିନ୍ଧିବାକୁ ଦିଅନ୍ତୁ। ଦେଖିବେ ଏହାଦ୍ୱାରା ଟିକେ ସ୍ଥିରତା ଆସିବ, ଶୁଭଫଳ ପ୍ରାପ୍ତି କରିବେ। ପିଲାର ଶୁଦ୍ଧତା ପାଇଁ ବା ପିଲାର ଆଗକୁ ବଢ଼ିବା ପାଇଁ, ତାର ଡେଭଲପମେଣ୍ଟ ପାଇଁ, କ୍ୟାରିୟର ଆଚିଭମେଣ୍ଟ ପାଇଁ 16 ସୋମବାର ବ୍ରତ ପୁଅ ପାଇଁ ନିଶ୍ଚୟ ଆପଣ କରନ୍ତୁ। ଦେଖିବେ ନିଶ୍ଚୟ ପିଲାର ସ୍ଥିରତା ଆସିବ ଏବଂ ଧୀରେ ଧୀରେ ପଢ଼ାପଢ଼ି ଭଲ କରିବ। ଭବିଷ୍ୟତକୁ ଯଦି ଦେଖିବି, ତାର ବିଦ୍ୟା ଭଲ ରହିଛି, କୌଣସି ଅସୁବିଧା ନାହିଁ। ଏବେ ବି ପାଠ ଭଲ ରହିଛି, କିନ୍ତୁ ପାଠ ଅପେକ୍ଷା ଷାଠରେ ଅଧିକ ମନ ଦେଉଛି, ଯେଉଁଥିପାଇଁ ପାଠ କମିଯାଉଛି। ତେଣୁ ତାର ସ୍ଥିରତା ହେଲେ, ପରିଶ୍ରମ କଲେ ବିଦ୍ୟା ଯୋଗ ବହୁତ ବଢ଼ିଆ ରହିଛି, ବହୁତ ଭଲ କରିବ, ଫ୍ୟୁଚରରେ ଭଲ ସ୍କୋର କରିବ। ଏପରିକି ଭବିଷ୍ୟତକୁ ପିଲା ତାର ଜାତକରେ ଯାହା ଗ୍ରହ ସ୍ଥିତି ଦେଖୁଛି, ସେ ସୁନିଶ୍ଚିତ ଭାବରେ ବ୍ୟାଙ୍କିଂ, ଫାଇନାନ୍ସ, ଇନ୍ସୁରାନ୍ସ କିମ୍ବା କୌଣସି ଭଲ ଆଡ଼ମିନିଷ୍ଟ୍ରେସନ ପଦପଦବୀରେ କାମ କରିବାର ପୂର୍ଣ୍ଣ ଯୋଗ ରହିଛି। ଆଶା କରୁଛି ଆପଣ ପଚାରିଥିବା ସମସ୍ତ ପ୍ରଶ୍ନର ଉତ୍ତର ପାଇସାରିଛନ୍ତି। ତେବେ ହଁ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆପଣ ନିଜ ବିଷୟରେ ଜାଣିବା ପାଇଁ ଆଗ୍ରହୀ, ତାହେଲେ ଆପଣଙ୍କର ଜନ୍ମ ତାରିଖ, ସମୟ, ସ୍ଥାନ ଏବଂ ଆପଣଙ୍କର ପ୍ରଶ୍ନ ଆମକୁ ପଚାରନ୍ତୁ। କାର୍ଯ୍ୟକ୍ରମ ମାଧ୍ୟମରେ, ରାଶିଫଳ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆପଣଙ୍କ ସମସ୍ୟାର ସମାଧାନ କରିବୁ, ଆପଣ ଆଶା ଆଶଙ୍କାକୁ ଦୂର କରିବୁ, ପ୍ରତିକାର ବ୍ୟବସ୍ଥା ମଧ୍ୟ କହିବୁ। ତେବେ ଯେଉଁ ଆପଣଙ୍କର ସ୍କ୍ରିନ୍ ଉପରେ ଦିଆଯାଇଛି ନମ୍ବର, ହ୍ୱାଟ୍ସଅପ୍ ନମ୍ବର, ସେ ନମ୍ବରରେ ଆପଣ ନିଶ୍ଚୟ ଆମକୁ ହ୍ୱାଟ୍ସଅପ୍ କରନ୍ତୁ ବା ଭଏସ୍ SMS ହିଁ କରନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ, ମା ଭଗବତୀ ଦକ୍ଷିଣକାଳୀଙ୍କ ଦୟାରୁ, ମା ଦୁର୍ଗତିନାଶିନୀ ମା ଦୁର୍ଗାଙ୍କ ଦୟାରୁ, ମା ତରାତରିଣୀଙ୍କ ଦୟାରୁ ଆପଣଙ୍କ ପାଇଁ ଦିନଟି ଶୁଭପ୍ରଦ ହେଉ। ସମସ୍ତ ବାଧାବିଘ୍ନ ରହିତ ହୋଇ ଦିନଟିକୁ ହସ ଖୁସିରେ ଆନନ୍ଦର ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ ପ୍ରତ୍ୟେକ ରାଶି ଆପଣମାନେ ଅତିବାହିତ କରନ୍ତୁ। ପୁଣି ଭେଟ ହେବ ଆପଣଙ୍କ ସହିତ ଆସନ୍ତାକାଲି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।